2021ରେ ପ୍ରଭୁ ପାଇଲି ଆଉ 2022ରେ ବାପ୍ତିସ୍ମ ନେଲି। ଯେଉଁ ସମୟରେ ମୁଁ ସାକ୍ଷ୍ୟ ଦେବା ପାଇଁ ଛିଡ଼ା ଉଠିଥିଲି ଏଠି, କିନ୍ତୁ ମୁଁ ଛିଡ଼ା ଉଠି ପାରୁନଥିଲି, କାହିଁକି ଏତିକି ଲୋକକୁ ଦେଖିଦେଲା ପରେ ଆଉ ମୋତେ ଭୟ, ହାତ ଗୋଡ଼ ଥରିଗଲା। ଏଥିପାଇଁ ମୁଁ କ୍ଲିୟରଲି ସାକ୍ଷ୍ୟ ଦେଇପାରିଲି ନାହିଁ। ସେ ଯେଉଁ ସାକ୍ଷ୍ୟ ଦେଇଥିଲି, ମୁଁ ବାଗରା ଆମ ଚର୍ଚ୍ଚ ଦେଇଥିଲେ। କିନ୍ତୁ ପ୍ରଭୁଙ୍କ ନାମରେ କୋଟି କୋଟି ଧନ୍ୟବାଦ ହଉ। ଆପଣମାନେ ତ ଜାଣିଛନ୍ତି, ମୁଁ ମୋର ସାକ୍ଷ୍ୟ ଟିକେ ଟିକେ ଶୁଣିଛନ୍ତି ମଧ୍ୟ, କିନ୍ତୁ ସକ୍ସେସ୍ ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହେଁ। ମୁଁ ଗୋଟେ ଚୋରି ମଣିଷ, ମୁଁ ଚୋରି କାମ କରୁଥିଲି। ଏଇ କାମ ଆପଣମାନଙ୍କୁ ଆଗରୁ ମୁଁ କହିଛି, ଏବେ ମଧ୍ୟ କହୁଛି। ମୋର କାମ ହେଉଥିଲା ଚୋରି କାମ। ପ୍ରଥମରେ ଆମର ଘରେ କେହି ମଧ୍ୟ ଖ୍ରୀଷ୍ଟାନ ନଥିଲେ। ମୋ ଭଉଣୀ ମନି, ତାଙ୍କୁ କୋଟି କୋଟି ଧନ୍ୟବାଦ ଦିଏ ମୁଁ ଦିଏ। ସିଏ ଆମ ପରିବାରରେ ଛୋଟ ଥିଲା, ଲୁକି ଲୁକି ସେ ଯାଇ ପ୍ରଭୁଙ୍କ ନିକଟରେ ବସୁଥିଲା। ତ ଆମେ ଜାଣିନଥିଲୁ ସିଏ ଯାଉଛି ବୋଲି। ପରେ ପରେ ଆମେ ଜାଣିଲୁ ଯେ ପ୍ରଭୁଙ୍କ ନିକଟରେ ଯାଉଛି ବୋଲି। ସେଇଟା ତ ଆମେ ସେତେବେଳେ ଆମର ଜ୍ଞାନ ବୁଦ୍ଧି ବିଷୟ ନଥିଲା କି ପ୍ରଭୁ କିଏ କ'ଣ, ଆମେ ଟୋଟାଲି ଜାଣିନଥିଲୁ। ଆମର ପରିବାରରେ ମୁଁ ଚୋର ରାନ୍ଧୁଆ। ଆମର ପରିବାରରେ ସବୁ ଛାଡରା ମାନେ ଅଛନ୍ତି, ମଦୁଆ ମାନେ ଅଛନ୍ତି, କିନ୍ତୁ ତୁମେ ଛୋଟବେଳେ ବାହା ହେଇଛ, ତୁମେ ଚୋର ରାନ୍ଧିଲେ ଆମର ଦେବତା, ଆମେ ସମସ୍ତେ ଶୁକ୍ଳ ଥିବୁ ବୋଲି ଆମେ ରାନ୍ଧି ରାନ୍ଧି ଖୁଆଉଥିଲୁ। ସେମାନେ ଖାଉଥିଲେ, ଆମେ ମଧ୍ୟ ଖାଉଥିଲୁ। ତ ମୁଁ ଛୋଟରୁ ବାବା ମା ପାଖରେ ଥିଲି ଆଉ ମୁଁ ଅନେକ ଦୁଃଖ ମଧ୍ୟ କରିଛି, ଅନେକ କଷ୍ଟ କରିଛି। ଏ ଖାନ୍ଦରେ କେତେ କାଠ କାଉଡ଼ି ବୋହିଥିବି, କେତେ ଅଙ୍ଗରା କାଉଡ଼ି ବୋହିଥିବି, ସେଟା ପ୍ରଭୁ ଏକା ଜାଣିଛନ୍ତି। ମୁଇଁ ବହୁତ କଷ୍ଟ କରିକିନା ବଞ୍ଚିଛି। ବାପା ମା ଥିଲେ ମଧ୍ୟ ମୁଁ ଏଇ ଗୋଟେ ବୋଲି ପୁଅ, ମୁଁ ବହୁତ କଷ୍ଟ କରିଛି। ବାପା ଆଗରେ ପିଉଥିବାର। ଗୋଟେ ଛୋଟିଆ ଘର ଥିଲା, ଆମ ପରିବାର ଗୋଟେ ଜାଗାରେ ଥିଲୁ। ଦିନେ ଦାଣ୍ଡରେ ଶୋଇଥିଲୁ, ଘର ବସି ଯାଇଥିଲା, ମାନେ ଯେଉଁ କାଠ ଯାକ ଭୁଷୁଡ଼ିକିନା ପଡ଼ିଯାଇଥିଲା। ଆମର ସମସ୍ତଙ୍କୁ, ଆମ ସ୍ତ୍ରୀ ମଧ୍ୟ ଅଛନ୍ତି, ପିଲାମାନେ ଆମର କିଏ ସେତିକି ସମୟରେ ଜନ୍ମ ହେଇନଥିଲେ, ଭଉଣୀମାନେ ଥିଲେ। ଆଉ ସେଇ ସମୟରେ ଆମେ ଦାଣ୍ଡରେ ଶୋଇଲୁ। ତାପରେ ମୁଁ ନିଜେ ଇଚ୍ଛା କରି ବାହାରକୁ ବାହାରିବା ପାଇଁ ଚେଷ୍ଟା କଲି। କ'ଣ କଲେ ପଇସା ମିଳିବ? ତ ଗୋଟେ ଚୋର ସାଙ୍ଗ ମୋ ସହିତ ସାଙ୍ଗ ହେଲା। ପ୍ରଥମରେ ଆମେ ଡିଜେଲ ଚୋରବା ପାଇଁ ଷ୍ଟାର୍ଟ କଲୁ। ଏ ଗାଡ଼ି ମାନେ ଛିଡ଼ା ଉଠିଥିବ, ଏ ଆଙ୍କର ଡିଜେଲ ଚୋରବା ପାଇଁ ଷ୍ଟାର୍ଟ କଲୁ। ସେ ମୋତେ ଗାଡ଼ି ଭଡ଼ାରେ ନେଉଥିଲେ, ମୋତେ ଗୋଟେ ଅଲଗା ଜାଗାରେ ରଖିକିନା ସେମାନେ କାମ କରୁଥିଲେ। ଆଉ ସକାଳ ସେ ଡିଜେଲ ରାଧିକିନା ନେଲେ ମୋତେ 1000 ଟଙ୍କା ହେଲା ଦେଉଥିଲେ। ଯେଉଁଦିନ କାମ ହେଲା 1000 ଦେଉଥିଲେ, କାମ ନଥିଲେ 500 ଦେଇ ଘରକୁ ପଠାଉଥିଲେ। ତ ସେଇ ଡେରିଙ୍ଗରେ ମୁଁ ଯାଉ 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 ଟିକେ ପଇସା ହାତକୁ ପଳାଇଲା। ତ ମୁଁ କ'ଣ କଲି? ମୁଁ ଘରେ ମିଛ କହୁଥିଲି, ମୋ ଗୋଟେ ଟାୱାର ଅଛି, ଟାୱାର ଜାଗା ପାଇଁ ଯାଉଛି, କୌଣସି ଅସୁବିଧା ହେବନି। କିନ୍ତୁ ସତ୍ୟ ଘଟଣାଟା ଜଣା ପଡ଼ିଗଲା, ଇଏ ପ୍ରକୃତରେ ଚୋର। ମୁଁ ଅନେକ ଚୋରି କଲା ପରେ ମୁଁ ଫଟାଫଟ ବାହାରୁଥିଲି। ତ ଯେଉଁ ସମୟରେ ମୋତେ ପ୍ରଭୁ ନେଇକିନା ଗଲେ, ସେଇ ସମୟରେ ମୁଁ 9 ମାସ 10 ଦିନ ଥିଲି ଜେଲରେ। ସେତିକି ସମୟ ଭିତରେ ମଧ୍ୟ ମୁଁ 7 ମାସ ଏମିତି ଭିତରେ ମୁଁ ପ୍ରଭୁ ପାଇଛି। ପାଇଲା ପରେ ମୁଁ କେମିତି ପାଇଲି, କ'ଣ ପାଇଲି, ଏବେ ମଧ୍ୟ ମୁଁ ପଛ କଥା ହେତେ ହେଲେ ମୋତେ ଦୁଃଖ ଲାଗେ। ମୋ ପାଖରେ ଗୋଟେ ପାଳକ ଆଜ୍ଞା ଶୋଉଥିଲେ ମୋ ଗୋଡ଼ ତଳେ। ସେ ସବୁବେଳେ ଉଠିକିନା ପ୍ରାର୍ଥନା କରିବାର। ମୁଁ ଲେଟ୍ରିନ୍ ସାମ୍ନାରେ, ଏଇଟା ଲେଟ୍ରିନ୍, ଏମିତି ଏକ ଲୋକ, ଦୁଇ ପଟେ ଲୋକ ଶୋଇଥିବେ, ମଝିରେ ରାସ୍ତା ଥିବ, ଲେଟ୍ରିନ୍ଟା ଇଆଡ଼େ ଥିବ। ମୁଁ ଲେଟ୍ରିନ୍ ସାମ୍ନାରେ ଶୋଇଛି, ପାଳକ ଆଜ୍ଞା ମୋ ପାଖରେ। ସେଠି ଯେଉଁ କଥାବାର୍ତ୍ତା ଲିଡ୍ କରନ୍ତି, ସେ ଆଜ୍ଞା ମୋ ତଳକୁ ଶୋଇକିନା ସବୁବେଳେ ପ୍ରାର୍ଥନା କରିବେ। ସେ ଯେତେବେଳେ ପ୍ରାର୍ଥନା କରିବେ, ମୁଁ ସେତେ ସମୟ ଫାଟକିନା ଉଠିବାର, ତାଙ୍କର ମୁହଁକୁ ଦେଖିବାର, ପରେ ସେ ଆଣ୍ଠୁ ମାରିବାର, କାନ୍ଦିବାର, କ'ଣ ଗୋଟେ ହେଉଛି ବୋଲି ମୁଁ ଶୋଇବାର। ତାପରେ ସେମିତି ସହୁ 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 ଗୋଟେ ମୋର ମନରେ ଗୋଟେ କେମିତି ଆସିଲା, ଏ ବ୍ୟକ୍ତିଟା ଏଠି କାନ୍ଦି କାନ୍ଦିକିନା ପ୍ରାର୍ଥନା କରୁଛନ୍ତି ବୋଲେ କିଛି କହିଲି ନାହିଁ। ସେ ଜଣେ ଦିନେ ଡାକିଲେ ମୋତେ, ବାବୁ, ତୁମର କୋଉ ଗାଁ ବୋଲି ପଚାରିଲେ। ମୋର ଗାଁ ଆଡ୍ରେସ୍, ମୋର ନାଁ ଫାଁ ସବୁ ଦେଇଦେଲେ। କ'ଣ ପାଇଁ ଆସିଛ? ନା ଏମିତି ଏମିତି ହେଇଛି, ମୁଁ ଏଥିପାଇଁ ଆସିଛି, ଆଜିକୁ 7 ମାସ ହେଲା ଭାଇ, ମୁଁ ଏଠୁ ମୁକୁଳି ପାରୁନାହିଁ। ସେ କହିଲେ, ପ୍ରାର୍ଥନା ବସ ବାବୁ, ତୁମର କାମ ହେଇଯିବ। ଏ କୋଉଠିକି ହେବ, ଏ କହିଦେଲେ ହେଇଯିବ ନା କ'ଣ? ତାପରେ ମୋର ମନ ଗୋଟେ କେମିତି ଲାଗିଲା ଯେ ଚର୍ଚ୍ଚ ଯିବାକୁ ଇଚ୍ଛା ଲାଗିଲା। ପଳେଇଲି ଚର୍ଚ୍ଚକୁ। ସମସ୍ତେ ଏମିତି ବସୁଛନ୍ତି, ସମସ୍ତେ ତାଙ୍କର ଇଚ୍ଛାରେ, ଆମେ ଯେମିତି କରୁଛୁ ଏଠି, ସେମାନେ ସେମିତି କରି କରି ଚଲାଉଛନ୍ତି। ତ ମୁଁ ତାଙ୍କର ସବୁଠୁ ଲାଷ୍ଟ ଥିଲି। ଯେତେବେଳେ ମୁଁ ଆଖି ବୁଜିଲି, ମୋର ଚାରି କାନ୍ଥ ଚାରି ଏରିଆ ମାନେ ପୁରା ଝାଳ, ନିରାଶ ହେଇକିନା ପଡ଼ି, ନା ପାଟି ଫୁଟୁଛି, ନା ଆଖି ଦେଖୁଛି, ନା କାହା କିଛି କହିପାରୁଛି। ସେମାନେ ଛିଡ଼ା ଉଠିଲେ ଛିଡ଼ା ଉଠୁଛି, ସେମାନେ ବସିଲେ ବସୁଛି, ଏତିକି ଆମର। ଆଉ ସିଟ୍ରୁ ଯେତେବେଳେ ବାହାରିଲି ମୁଇଁ, ମୋର ମନ ଗୋଟେ ଅଲଗା ପ୍ରକାର ହେଇଗଲା, ବୋଲେ ଉଦାସ ଲାଗିଲା, ବୋଲେ ଗୋଟେ ନୂଆ ଦିନ ପରା, ଘର ଲୋକ ମନେ ପଡ଼ିବାର ନାହିଁ କି ଗୋଟେ କୌଣସି ଜିନିଷ ମନେ ପଡ଼ିବାର ନାହିଁ। ସେମିତି ଗୋଟେ ଉଦ୍ଦୀପନା ଗୋଟେ ମୋର ଜୀବନରେ ଆରମ୍ଭ ହେଲା। ତ କାଲି ଗଲି, ପରଦିନ ଗଲି, ଏମିତି ଯାଉ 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 ଗୀତ ଗାନ ଗାଉ ଗାଉ ପୁରା ଉଦାସ ହେଲି। ଦିନେ ମୁଁ ପ୍ରଭୁଙ୍କ ସହିତ ଯୁକ୍ତି କଲି, ପ୍ରଭୁ, ବର୍ଷା ମାରୁଥିଲା, ଘର କଥା ମନେ ପଡ଼ିଲା, ଝରକା ଆଡ଼କୁ ମୁଁ ଖୋଲିକିନା ଦେଖିଲି।
ତ ବର୍ଷା ଝଡ଼ ଝଡ଼ ହେଉଛି, ଘର ମଧ୍ୟ ଆମର ଠିକ୍ ନାହିଁ, ପିଲା ଛୁଆ ଅଛନ୍ତି, କେମିତି ଅଛନ୍ତି, କ'ଣ ଅଛନ୍ତି, 9 ମାସ ହେଇଗଲାଣି, ମୁଁ କାହିଁକି ଏ ଭିତରେ ଆସିଲି? ପ୍ରଭୁ ମୋତେ ଅନେକ ଥର ତ ପ୍ରଭୁ ବୋଲା ପାଟି ଯେତେବେଳେ ଫୁଟିଲା, ସେତେବେଳେ ମୁଁ ଧାଡ଼ା ଧାଡ଼ା ପ୍ରାର୍ଥନା କରି ରାତି ଦିନ ତାଙ୍କ ପାଖରେ ରହିଗଲି। ତ ମୁଁ ଦିନେ ଯୁକ୍ତି କଲି, ପ୍ରଭୁ, ମୋତେ ତୁମେ ସତ୍ୟ ପ୍ରଭୁ ହେଇଛ, ତାହେଲେ ମୋତେ ଏଇ ସ୍ଥାନରୁ ମୋତେ ବାହାର କର, ମୁଁ ସବୁ ପାପ ଛାଡ଼ିଦେବି ପ୍ରଭୁ। ମାନେ ଅନେକ କାନ୍ଦିଛି, ଅନେକ କାନ୍ଦୁଛି। ଏବେ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ମୁଁ ଘରେ ଜଣେ ପ୍ରାର୍ଥନା କଲେ ମଧ୍ୟ ମୋର ଆଖିର ଲୁହ ନ ଗଡ଼ିଲା ବିନା ମୁଁ ଉଠିବି ନାହିଁ। ଆଉ ସେଇଦିନ ମୁଁ ପ୍ରାର୍ଥନା କଲି, ମୋତେ ଜେଲରୁ ବାହାର କର, ମୁଁ ପାପୀ ଅଟେ ପ୍ରଭୁ, ମୁଁ ଜାଣିନଥିଲି ତୁମେ ସତ୍ୟ ପରମେଶ୍ୱର ଅଛ ବୋଲି, ମୁଁ ତୁମକୁ ଦେଖାଦେଲି, ତୁମେ ମୋତେ ରକ୍ଷା କର। ମୁଁ ସେଇ ପ୍ରାର୍ଥନା କରିଥିଲି ଆଉ 5 ଦିନ ତଳେ ମୋର ବେଲ୍ ହେଲା। ବେଲ୍ ହେଲା ପରେ ବାହାରିଲା ପରେ ତ ଗୋଟେ ବାପ୍ତିସନ ନେ ବୋଲିଲା ପରେ ଗୋଟେ ମନରେ ଗୋଟେ ଚାଳନା ହେଲା, ମାନେ କଣ୍ଟ୍ରୋଲ ହେଇପାରିଲି ନାହିଁ। ଯାହାକୁ ଦେଖିଲେ ଯୀଶୁଙ୍କର କଥା କହିବାର, ଯାହାକୁ ଦେଖିଲେ ଭାଇ ଆସ ପ୍ରାର୍ଥନା ଆସ, ମାନେ ଏତେ ଉଦ୍ଯୋଗ ଥିଲି କହିବାକୁ ନାହିଁ। ଏବେ କହିବାକୁ ଗଲେ ମୁଁ ମଧ୍ୟ ଟିକେ ଶୀତଳ ହେଇ ଆସୁଛି। କାହିଁକି ଶୀତଳ ଆସୁଛି? ଯେଉଁ ଗାଁରେ ଗଲି ସେ ଗାଁରେ ପୁରୁଣା ଖ୍ରୀଷ୍ଟିଆନ ମାନେ ଅଛନ୍ତି, ବହୁତ ଦିନର ଖ୍ରୀଷ୍ଟିଆନ ମାନେ। ସେମାନଙ୍କୁ ଦେଖି ଦେଖି ମୁଇଁ ମଧ୍ୟ ଟିକେ ଦୁର୍ବଳ ପରା ହେଇଯାଉଛି। ମୁଁ ସେ ଗାଁରେ କାହିଁକି ଗଲି ବୋଲେ ପ୍ରଭୁ ଗୌରବ ପାଆନ୍ତୁ। ସେ ଗାଁର ଅନେକ ଭାଇମାନେ ଅଛନ୍ତି, ଅନେକ ଆମର ନିଜର ଲୋକ ଅଛନ୍ତି ସେଠି, କେହି ମଧ୍ୟ ବ୍ୟକ୍ତିଗତ ଭାବରେ ପ୍ରଭୁକୁ ଦେଖିନାହାନ୍ତି। ମୁଁ ଛୋଟିଆ ପ୍ରାର୍ଥନା ଆପଣମାନଙ୍କର ମୁଖରେ ରଖୁଛି, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଏ ଡିସେମ୍ବର ପରବରେ ସାମାନ୍ୟ ମୋବାଇଲ ହଜିଗଲାରୁ ଝଗଡ଼ା ହେଇ ଥାନା କୋର୍ଟ ଆସୁଛନ୍ତି, ସେଇ ମୁଖରେ ପ୍ରଭୁଙ୍କର ଆରାଧନା କରୁଛନ୍ତି, ସେ ମୁଖରେ ପ୍ରାର୍ଥନା କରୁଛନ୍ତି। ଏତେ ଉତ୍ସାହ ହେଲା ପରେ ମଧ୍ୟ ପ୍ରଭୁ ସତ୍ୟ ଜାଣିନାହାନ୍ତି। ସାମାନ୍ୟ ମୋବାଇଲ ପାଇଁ ଝଗଡ଼ା ହେଇକିନା ପଳାଇଲେ, ମାରପିଟ ହେଇକିନା ଭାଇ ଭାଇ ବିରୋଧୀ ଏଇ ପ୍ରକାର ସେ ଗାଁ ବଦନାମ ହେଇଯାଉଛି। ମୁଁ ଦୁଃଖ କରେ, ଭାଇମାନଙ୍କୁ ସମସ୍ତେ ଫେରିଆସ, ଆମ ଏକାଠି ମିଶି ଆମେ ପ୍ରାର୍ଥନା କରିବା, ଆମେ ଗୋଟେ ଅଲଗା ବାହାରବା। ମୋର ଜାତି କୁଟୁମ୍ବକୁ ଛାଡ଼ିଦେଲି, ଗୋଟେ ଆଦିବାସୀ ଘର ଜାଗା ମାଗି ଘର କରିକିନା ଆମେ ଅଛୁ ସେଠି। ଆପଣମାନେ ସେଠିର ସାକ୍ଷ୍ୟ ମଧ୍ୟ ଶୁଣିଥିବେ ମୋର ଅନେକ। ଆଉ ମୋର ବାପା ମା ମଧ୍ୟ ପ୍ରଭୁ ପାଇନାହାନ୍ତି। ବାପା ଟିକେ ଟେଢ଼ାଟା, ସେ କାହାର କଥା ଶୁଣନ୍ତି ନାହିଁ। ଏବେ ପ୍ରଭୁ ପାଇଲା ପରେ ବାପା ଟିକେ ଆମକୁ ସମ୍ମାନ ଦେଉଛନ୍ତି। କେବେ ଆସିଲେ ମଧ୍ୟ ଦୁଇ ଅକ୍ଷର ଭାଷା ନହେଲେ ତାଙ୍କ ଭାଷା ହେଉନଥିଲେ, କଥା ହେଉନଥିଲା। ଏବେ ଆମକୁ ଦେଖିଲା ପରେ ଟିକେ ତାଙ୍କର ମୁହଁରେ ଟିକେ ହସ ବାହାରୁଛି। କହିବାକୁ ଗଲେ ବାପା ମାଆକୁ ମଧ୍ୟ ମୁଁ ଚିହ୍ନି ନଥିଲି। ବାପା କିଏ, ମା କିଏ, ମୋର ଚକ୍ଷୁ ଫିଟି ନଥିଲା। ମୁଁ ମଧ୍ୟ ତାଙ୍କ ସହିତ ମିଶି ମଦ ପିଉଥିଲି। ରାତି ଅଧେରେ ଉଠି ମୋର ବାପା ମୋତେ ମଦ ଆଣିଦେଲେ ମୁଇଁ ପିଇବା, ମୁଇଁ ପଠାଇବା, ବାବା ଏଇଟା ନେଇକିନା କିଣି ଆଣ। ଆଣିଲେ ତାଙ୍କ ହାଫ୍ ମୁଇଁ ହାଫ୍, ଖାଇଲା ପରେ ଶୋଇବାର। ଯଦି ଘରେ ତରକାରୀ ନଥିଲେ, ମୋ ସ୍ୱାମୀ ଅଛନ୍ତି, ମଦ ପକାଇକିନା ଭାତ ଖାଇବା। ସରି, ସ୍ତ୍ରୀ ଅଛନ୍ତି, ମୋର କହିବାର ଟିକେ ଭୁଲ ହେଇଗଲା, କ୍ଷମା କରିବ। ଏମିତି ଥିଲି ମୁଇଁ। ଓଡ଼ିଆ ଦିନକୁ 50ଟା 60ଟା ଏମିତି ଚୁବାଇବା। ଚରବା ଲୋକର ବୁଦ୍ଧି ତ ଆପଣମାନେ ଜାଣିଛନ୍ତି। ପୁଡ଼ିଆ ନ ପକାଇଲେ ନିଦ ହେବ, ନିଦ ହେବ ନାହିଁ। ପୁଡ଼ିଆ ନ ପକାଇଲେ ନିଦ ହେଇଯିବ। ତେଣୁକରି ଆମେ ପୁଡ଼ିଆ ବହୁତ ଖାଇବି, ବହୁତ ଖାଇବାର। ଯେଉଁଦିନ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି, ଗୋଟେ ଦିନରେ ମୁଁ ସବୁ ଛାଡ଼ିଛି। ଗୋଟେ ଦିନ, ଗୋଟେ ଦିନରେ ସବୁ ଛାଡ଼ି ଦେଇଛି। ଏତେ ପୁଡ଼ିଆ ଖାଇବାର। ଏବେ ମଧ୍ୟ ମୋ ପାଟିରେ କଳା ଅଛି। ଲାଇଟ୍ ତ ଜଣା ପଡ଼ିବ ମାନେ ସକାଳକୁ ଦେଖିବି। ଏବେ ମଧ୍ୟ କଳା ଅଛି। ଏ କଳା ଯେଉଁଦିନ ଯେଉଁ ପର୍ଯ୍ୟନ୍ତ ଛାଡ଼ି ନାହିଁ, ପ୍ରଭୁ ମୋତେ ଟିକେ ଟିକେ ଘୃଣା କରିବେ। ଦରକାର ପଡ଼ିଲେ ଡକ୍ଟର ପାଖରେ ଯାଇ କ୍ଲିନିକ୍ କରିଦେବି ସିନା, ପ୍ରଭୁ ମୁଇଁ ଛାଡ଼ି ପାରିବିନି। ପ୍ରଭୁ ଏ ସାକ୍ଷ୍ୟ ନେଇ ଗୌରବ ପାଆନ୍ତୁ।